ଏଇ ଠାକୁର ଚାଲନା, ପିଇ ଦେଇକି ଯିବା।
ତ ଦୁଃଖ କଥା ହେଲା, ମୋତେ ଏତେ ଜୋରେ ରାଗ ଲାଗୁଛି, କାନ୍ଦ ବି ଲାଗୁଛି କି ଯୋଉ ସେଠି ଆମେ କାନ୍ଦିବ, ହସୁଛ ମନେ ମନେ ନା? ଦେଖି ତମ କାନ୍ଦୁଳିଆ ଚେହେରା, ଏଇଟା ମିଛ।
I never really know what's
Hello everyone, Jay Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ ଆମେ ଆକ୍ଚୁଆଲି ଆଜି ଯାଉଛୁ ଭୁବନେଶ୍ୱର ଗୋଟେ ଫେମସ୍ ଜାଗା ବୁଲିବା ପାଇଁ, ଯାହା ନାଁ ହେଲା ଧଉଳି। ତ ଧଉଳି ତ ଆପଣମାନେ ସମସ୍ତେ ବୁଲି ସାରିଥିବେ, ବୁଲିଥିବେ ଆଉ ଧଉଳି ବିଷୟରେ ସମସ୍ତେ ଜାଣି ବି ଥିବେ। ତ ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ତ ସେଇ ଟାଇମ୍ରେ ଆକ୍ଚୁଆଲି ଆମର ଯେବେ ପିକନିକ୍ ହୁଏ, ତ ସେଇ ଟାଇମ୍ରେ ଆମେ ଧଉଳି ଆଉ ଖଣ୍ଡଗିରି ଏମିତି ସବୁ ବୁଲିବା ପାଇଁ ଆସିଥିଲୁ। ତାପରେ ମୁଁ ଆଉ ବୁଲିନି, କାହିଁକିନା ଏମିତିରେ ବି ଟାଇମ୍ ମିଳିନି। ଯେବେ ବି ଯିବା ପାଇଁ ବାହାରିଛୁ, କିଛି ନା କିଛି ରିଜନ୍ ପଳେଇ ଆସିଛି। ତ ଏବେ ଆକ୍ଚୁଆଲି ଆମେ ଧଉଳି ବୁଲିବା ପାଇଁ ଯାଉଛୁ। ତ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆମ ହିଷ୍ଟ୍ରି ବୁକ୍ରେ ଧଉଳିକୁ ନେଇକି ଗୋଟେ ଚାପ୍ଟର ଅଛି, ଯେଉଁଟାକି ଅଶୋକ ସମ୍ରାଟ ଆଉ କଳିଙ୍ଗ ଯୁଦ୍ଧକୁ ନେଇକି ହିଁ ସେ ଚାପ୍ଟରଟା ଅଛି। ତ ଯେତେବେଳେ ଅଶୋକ ସମ୍ରାଟ କଳିଙ୍ଗ ଉପରେ ଯେତେବେଳେ ଆକ୍ରମଣ କରୁଥିବେ, ତ ସେଇ ଟାଇମ୍ରେ ସେ ତାଙ୍କ ରାଜ୍ୟ ବିସ୍ତାର ପାଇଁ ଆକ୍ରମଣ କରୁଥିବେ। ତ ସେଇ ଟାଇମ୍ରେ ସେ ଏତେ ସାରା ଲୋକଙ୍କୁ ମାରି ଦେଇଥିବେ। ତ ପାଖାପାଖି ଗୋଟେ ତା'ର ଦୟା ନଦୀ ଅଛି, ତ ସେ ଦୟା ନଦୀଟା ପୁରା ରକ୍ତ ନଦୀରେ ପରିଣତ ହେଇଯାଇଥିଲା ଆଉ ସେ ଏତେ ସାରା ଲୋକଙ୍କୁ ମାରି ଦେଇଥିଲେ। ଦେନ୍ ସେ ଯୁଦ୍ଧ ପରେ ରିଲାଇଜ୍ କଲେ କି ଯଦି ଗୋଟେ ରାଜ୍ୟ ବିସ୍ତାର ପାଇଁ ମୁଁ ଏତେ ଲୋକଙ୍କୁ ମାରୁଛି, ତ ତାହେଲେ ମୋତେ ସେ ରାଜ୍ୟ ଦରକାର ନାହିଁ କି ମୁଁ ରାଜା ହେବାକୁ ଚାହୁଁନି। ତ ୟା ପରେ ଅଶୋକଙ୍କ ଭିତରେ ଟ୍ରାନ୍ସଫର୍ମେସନ୍ ସୁରୁ ହେଇଥିବ, ଷ୍ଟାର୍ଟ ହେଇଥିବ। ତ ତାପରେ ସେ ବୁଦ୍ଧିଜିମ୍କୁ ମାନେ ଆପଣେଇଥିବେ। ତ ଆପଣମାନେ ତ ସମସ୍ତେ ଷ୍ଟୋରି ଜାଣିଛନ୍ତି, ତ ମୁଁ ଭାବିଲି ଟିକେ କହିନିଏ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଧଉଳିରେ। ତ ଏଠି ଆକ୍ଚୁଆଲି ଆପଣମାନେ ଯଦି ବୁଲିବେ ତ ଅଧଘଣ୍ଟା ଭିତରେ ସରିଯିବ। ଯଦି ଫଟୋ କି ଭିଡ଼ିଓ ଉଠେଇବେ ତ 45 ମିନିଟ୍ ପାଖାପାଖି ଲାଗିବ। ତ ୟା ପାଖରେ ଜଣେ ପାଖାପାଖି ଧଉଳି ପାଖରେ ଗୋଟେ ଶିବଙ୍କ ମନ୍ଦିର ଅଛି। ତ ସେ ଶିବଙ୍କ ମନ୍ଦିର ବି ବହୁତ ହିଁ ପାଖରେ ଅଛି। ତ ଟୋଟାଲ୍ ବୁଲିଗଲେ ଟୋଟାଲ୍ ଆପଣଙ୍କୁ ଅଧଘଣ୍ଟା ଭିତରେ ହିଁ ସରିଯିବ। ତ ଆମେ ଆକ୍ଚୁଆଲି ଯାଉଛୁ କାହିଁକି ନା ଆମେ ଗଲେ ରାତିରେ ଗୋଟେ ଶୋ ଅଛି, ନାଇଟ୍ ଶୋ, ଯେଉଁଟାକି 6:30ରୁ 7:30 ଯାଏଁ ହେବ। ତ ସେଥିପାଇଁ ଆମେ ଟିକେ ଲେଟ୍ ନାଇଟ୍ ଯାଇକି ରହିବୁ, ନହେଲେ ଆମେ ବୁଲିକି ପଳେଇ ଆସିଥାନ୍ତୁ। ତ ଦେଖୁଥିବେ, ପାଖରେ ବହୁତ ସାରା ଦୋକାନ ବଜାର ଅଛି ଆଉ ଆମେ ଦୋକାନ ବଜାର ବୁଲିକି ଏନ୍ଜୟ କରି କରି ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓ ସହ ବନି ରୁହନ୍ତୁ। ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, then please like, share, subscribe କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଗକୁ ଯାଇକି ଭିଡ଼ିଓଟା ଏନ୍ଜୟ କରନ୍ତୁ।
ବାହାରିଲା ବେଳକୁ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ସେଠି ପହଞ୍ଚିକି ଯେତେବେଳେ ବୁଲାବୁଲି କଲୁ, ତ ସେତେ ଭିଡ଼ିଓ କ୍ୱାଲିଟି ଏତେ ଭଲ ଆସୁନି, କାହିଁକିନା ବହୁତ ମାନେ ଅନ୍ଧାର ଅନ୍ଧାର ହେଇ ଆସୁଥିଲା। ତ ସେଥିପାଇଁ ଭିଡ଼ିଓ କ୍ୱାଲିଟି ଏତେ ବି ଭଲ ଆସୁନି। ଆମେ ସେଠି ଆସିଲା ବେଳେ ଗୋଟେ ଫଟୋ ବାଲାଟେ କହିଲେ, ତୁମର ଫଟୋ ଉଠେଇଦେବୁ, ଆଉ ଫଟୋ ଅନୁଯାୟୀ ସାରେ ଟଙ୍କା। ତ ଭାବିଲୁ କି ଧଉଳି ଆସିଛୁ, ତ କିଛି ମେମୋରି ରଖିବା ପାଇଁ ତ ସେଠି ଫଟୋ ଉଠେଇ ନେଲୁ। ତ ଏବେ ବୁଲି ସାରିଲା ପରେ ଚାରିଆଡ଼େ ଏବେ ଆମେ ଆଖୁ ରସ ପିଇବା ପାଇଁ ପଳେଇ ଆସିଲୁ, କାହିଁକିନା ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ଆଖୁ ରସ ପିଇବା ପାଇଁ। ତ ଆମେ ଓଡ଼ିଶା ଆସିଲାଠୁ ଜମା ବି ଆଖୁ ରସ ପିଇ ନଥିଲୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପିଇଲୁ। ଦେନ୍ ତାପରେ ଆମେ ମନ୍ଦିର ବୁଲିଯିବୁ। ଦେନ୍ ଏଠି ଗୋଟେ ଲାଇଟ୍ ଶୋ ହେବ, ମାନେ ଯେଉଁ ଧଉଳି କ'ଣ ପାଇଁ ବନା ହେଲା ଆଉ କଳିଙ୍ଗ ଯୁଦ୍ଧ କେମିତି ହେଇଥିଲା, ଅଶୋକ ସମ୍ରାଟ, ତ ତା ଉପରେ ନେଇକି କିଛି ସେ ଷ୍ଟୋରି ବନେଇବେ। ତ ଏଇଟା ଦେଖିକି ଆମେ ଫେରିଯିବୁ। ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ।
ଦେଖିପାରୁଥିବେ କେତେ ମାତ୍ରାରେ ସବୁଆଡ଼େ ପର୍ଯ୍ୟଟକ ସବୁ।
ଆମେ ଟିକେ ବୁଲେଇବୁ ନା ଠାକୁରଙ୍କ ପାଖରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played.
ତ ଏଇଠି ଆମେ ଯେତେବେଳେ ଘରକୁ ଫେରି ଆସିଲୁ, ତ ରାସ୍ତାରେ ଆମେ ରିଏଲାଇଜ୍ କଲୁ କି ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥିଲା। ତ ସେଥିପାଇଁ ଏଇଠି ମୁଁ କାନ୍ଦୁଥିଲି ଆଉ ହଜବେଣ୍ଡକୁ ସବୁ ଦୋଷ ଦେଉଥିଲି କି ତମ ପାଇଁ ସବୁ ଏମିତି ହେଲା।
ତ ଧଉଳି ବୁଲିକି ପଳେଇ ଆସିଲୁ। ଫେରିଲା ବେଳକୁ 7ଟା ରାତି, ମେ ବି 7ଟା କି 8ଟା ହେଇଗଲାଣି ରାତି। ତ ସବୁଠୁ ଦୁଃଖ କଥା ହେଲା, ମୋତେ ଏତେ ଜୋରେ ରାଗ ଲାଗୁଛି, କାନ୍ଦ ବି ଲାଗୁଛି କି ଯେଉଁ ସେଠି ଆମେ ଫଟୋ ଉଠେଇଥିଲୁ, ହଜବେଣ୍ଡ କ'ଣ କରୁଛନ୍ତି ନା, ସେଠି ଆମେ ଚା ପିଉଥିଲୁ ରାସ୍ତାରେ। ତ ଚା ପିଇଲା ବେଳେ ହଜବେଣ୍ଡ ସେଇଠି ତାଙ୍କରି ହିଁ ଦୋକାନରେ ଫଟୋ ଆଉ ତା ଦେହରେ କିଛି ଖାଇବା ଜିନିଷ ଥିଲା। ଖାଇବା ଜିନିଷ ଯାଉ, I don't care, but photo ଗୁଡ଼ାକ ଏତେ ଭଲ ଭଲ ଫଟୋ ଉଠିଥିଲା, ତ ସେଗୁଡ଼ା ସେ ଛାଡ଼ିକି ଆସିଛନ୍ତି। ତ ମୋତେ ଏତେ ଜୋରେ କାନ୍ଦ ଲାଗୁଛି କି ଏତେ ସୁନ୍ଦର ଫଟୋ ଗୁଡ଼ାକ ଛାଡ଼ିକି ଆସିଛନ୍ତି। ତ ଦେଖାଯାଉ, ଯଦି ବି କାଲି ଆମେ ଯାଉଛୁ, ଅଧଘଣ୍ଟା ଖଣ୍ଡେ ଲାଗିବ। ଯଦି ପୁଣି କାଲି ଆମେ ଧଉଳି ଯାଉଛୁ, ତ ମେ ବି ଫଟୋ ମିଳିପାରେ, ନ ମିଳିପାରେ, କିଏ ଜାଣିଲା। ବଟ୍ ଫିର୍ ବି ଟ୍ରାଏ କରିବା, ମିଳୁଛି କି ନ ମିଳୁଛି। କାଲି ଯାଇ ଗୋଟେ ଥର ବୁଲିକି ପଳେଇ ଆସିବୁ। ଦୁଃଖ ଲାଗୁଛି ମୋତେ, ମୋ ଫଟୋ ପଳେଇଲା।
ତ ଏମିତି ବୁଲାବୁଲି ସରିଲା। ତ ଯେଉଁମାନେ ଧଉଳି ବୁଲିଛନ୍ତି ତ ଜାଣିଥିବେ ସବୁ, ଆଉ ଯେଉଁମାନେ ଧଉଳି ନ ଦେଖିଛନ୍ତି, ସମସ୍ତେ ତ ଧଉଳି ଦେଖିଛନ୍ତି, ତ ଫିର୍ ବି ଆଉ ଥରେ ମେମୋରି ତାଜା କରିବା ପାଇଁ ମୁଁ ଭିଡ଼ିଓଟା ଛାଡ଼ି ଦେଉଛି। ତ ଭିଡ଼ିଓଟା ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ତ ଯେଉଁଟା ଲାଷ୍ଟରେ ବୁଲାବୁଲି ସରିଲା ପରେ ସେଠି ଗୋଟେ ଶିବଙ୍କ ମନ୍ଦିର ଥିଲା, ତ ଆପଣ ଦେଖିଲେ। ଆଉ ଗୋଟେ ଲାଷ୍ଟରେ ସବୁଥିରେ ଥିଲା ଯେଉଁ ଲାଇଟିଂ ଶୋ, ସେ ଧଉଳିରେ ଯେଉଁ ସେଇଟା ବନା ହେଇଥିଲା ସେ ଲାଇଟିଂ ଶୋ। ତ ସେଇଟା ଅଶୋକ ସମ୍ରାଟ ଆଉ ତାଙ୍କ ଉପରେ ଷ୍ଟୋରି ନେଇକି, ମାନେ ଯେମିତିକି ତାଙ୍କ ମାନେ ସେ କେମିତି ମାନେ ବୌଦ୍ଧ ଧର୍ମ କଲେ କ'ଣ ସବୁ, ତ ସେ ବିଷୟରେ ସବୁ ନେଇକି ଗୋଟେ ଷ୍ଟୋରି, ମାନେ ଲାଇଟିଂ ଶୋ କରିକି ସେଇଟା ଷ୍ଟୋରି ଟାଇପ୍ର ହେଇକି କହୁଥିଲେ। ତ ସେଇ ସବୁ ଦେଖ, ସେଇ ସବୁ ହିଁ ଥିଲା। ବଟ୍ ସେଠି କ'ଣ ହେଉଥିଲା ନା, ଫଟୋ ଆଲାଉ ନଥିଲା, ମାନେ ଫଟୋ ଆଲାଉ ନଥିଲା କି ଭିଡ଼ିଓ ବି ଆଲାଉ ନଥିଲା। ତ ମୁଁ ଭିଡ଼ିଓ ବନେଇନି, ବସ୍ ଟିକେ ଗୋଟେ ଦୁଇଟା ଛୋଟ କ୍ଲିପ୍ ନେଇଯାଇଛି, ତ ସେଇଟା ଆପଣ ଦେଖିନେବେ। ବଟ୍ ଭିଡ଼ିଓ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ
ହ୍ୟାଲୋ ଏଭ୍ରିୱାନ୍। ତ ଯେମିତିକି ଆପଣମାନେ ଜାଣିଥିବେ, ଆଗକୁ ମାଣବସା ଆସୁଛି। ଆଉ ମାଣବସାରେ ମାନେ ମୋ ଶାଶୁଙ୍କ ଘରେ ମାଣବସା ନାହିଁ, ମାନେ I don't know, କିଛି ରିଜନ୍ ଥିବ, ତ ସେଇଟା ମାନେ ପୂର୍ବରୁ କରି ଆସୁନାହାନ୍ତି କି କ'ଣ। ତ ଏବେ କଥା କହୁଛି, ଏବେ ମୋ ଶାଶୁଙ୍କ ଘରେ ମାଣବସା ନାହିଁ, ଯେଉଁଟାକି ମୋ ବାପାଙ୍କ ଘରେ ମାଣବସା ଅଛି। ତ ଏଇଥରକ ଭଉଣୀ ମୋର ଯେମିତି ବୁଲିବାକୁ ଆସିଥିଲା, ତ ଏବେ କିଛି ଦିନ ରହିଲା, ତ ଆମେ ମିଶିକି ଯାଉଛୁ। ଯେମିତି ମୋ ବାପାଙ୍କ ଘରେ ମୁଁ ମାଣବସା ବି ମୋର ଦେଖିବାରେ ବି ହେବ। ମାନେ ମୁଁ 2 ବର୍ଷ ହେଲାଣି ମାଣବସା ଜମା ମାନେ ଦେଖିନି କି ସେ ଯେଉଁ ଖାଇବା ଯେଉଁ ବୋଉ ବନାନ୍ତି ଟେଷ୍ଟି ଟେଷ୍ଟି ଖାଇବା, ତ ସେଗୁଡ଼ା ଖାଇନି। ତ ମୁଁ ଯାଉଛି ମାଣବସାକୁ, ଖାଇବା ଖାଇବି, ଯେମିତି ଦେଖେଇବି କାହା ଘରେ କେମିତି ମାଣବସା ହେଉଛି, ତ ଆମ ଘରେ କେମିତି ମାଣବସା ହେଉଛି ସେଇଟା ମୁଁ ଦେଖେଇବି। ସକାଳୁ ଏଠି ମୁଁ ରେଡ଼ି ହେଇଗଲେଣି, ଯେଉଁଟାକି ହଜବେଣ୍ଡ ଛାଡ଼ିବା ପାଇଁ ଯିବେ। ଭଉଣୀର ମୋର ଯାଉଛୁ ଘରକୁ। ତ ମୁଁ ଏବେ ଏକୁଟିଆ ଯାଉଛି। ହଜବେଣ୍ଡଙ୍କ ରିଆକ୍ସନ୍ ଆପଣ ଦେଖିବେ, ମାନେ ମୁଁ ତ ନିଜେ ବି ଜାଣିପାରୁନି ସେ ଖୁସି ଅଛନ୍ତି। ଜଣେ ଜଣେ ଥାଆନ୍ତି ନା, ୱାଇଫ୍ ଘରକୁ ଗଲା ପରେ ହଜବେଣ୍ଡଙ୍କ ମନରେ ଖାଲି ଫୁଲ ଫୁଟୁଥାଏ ପୁରା, କେମିତି ଯିବେ, ମୁଁ ଏକୁଟିଆ ଏନ୍ଜୟ କରିବି। ବଟ୍ ମୋ ହଜବେଣ୍ଡ ଟିକେ ଅଲଗା, ଯିଏକି ବହୁତ ମାନେ ସକ ସକ ହେଉଛନ୍ତି। ଆସ ଟିକେ, କାନ୍ଦୁଛ ମୁଁ ଯାଉଛି ବୋଲି? ଦେଖି ତମ କାନ୍ଦୁଳିଆ ଚେହେରା। ଏଇଟା ମିଛ, ଏଇଟା ମିଛ ମିଛ କାନ୍ଦ ନା ସତ ସତ? ହଉ, ବହୁତ କାନ୍ଦିଲଣି, ଚାଲ ଆମେ ବି ଯିବୁ, ଟାଟା ବାବାଇ। ତ ତମେ ବି ଗୋଟେ ମାସ ପୁରା ଭଲସେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ ନା। ଗୋଟେ ଡାଇଲଗ୍ ଅଛି କି ସ୍ତ୍ରୀ ମାନେ ମାଇକା ଗଲା ପରେ ହଜବେଣ୍ଡଙ୍କ ରିଆକ୍ସନ୍ ଲାଇକ୍ this. ତ ଚାଲନ୍ତୁ, ହଜବେଣ୍ଡ ଛାଡ଼ିବା ପାଇଁ ଯିବେ, ଦେନ୍ ଆମେ ଅଟୋ କି ବସ୍ କିଛିରେ ବି ଯିବୁ। ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ।
କାନ୍ଦିବ, ହସୁଛ ମନେ ମନେ ନା?
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.